Welcome to my new vlog. ତ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ବାତ୍ୟାରେ ଆପଣମାନଙ୍କୁ କିଛି କ୍ଷତି ନ ହଉ, ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି। ତ ଦେଖିପାରୁଥିବେ, ଆମ ଗାଁରେ ଏମିତି କିଛି ମାନେ ୱେଦର ଅଛି ଆଉ ସବୁଆଡ଼େ ମାନେ କ'ଣ ଡାଳ ପତ୍ର ସବୁ ଭାଙ୍ଗି ଭାଙ୍ଗି ପଡ଼ିଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ମେନ୍ ରୋଡ଼ର ପରିସ୍ଥିତି। ଏମିତି କିଛି ଡାଳପତ୍ର ସବୁ କଣ୍ଟା ଫଣ୍ଟା ଭାଙ୍ଗି ହେଇକି ସବୁ ପଡ଼ିଛି। ବାତ୍ୟାରୁ ବଞ୍ଚିବା ପାଇଁ କିଛି ଲୋକ ଆସିକି ଅଛନ୍ତି ଆମ ଗାଁ ସ୍କୁଲରେ। ତ ଚାଲନ୍ତୁ ଦେଖିବା ସେମାନେ କ'ଣ କେମିତି ଖାଇବା ପାଇଁ ପାଉଛନ୍ତି କି କ'ଣ କ'ଣ ସୁବିଧାର ମାନେ ଇଏ ପାଇଛନ୍ତି କି ନାହିଁ, ଦେଖିବା ଚାଲନ୍ତୁ। ଇସ୍, ଏ ଆମର ଆଶା ଦିଦିର ପରିସ୍ଥିତି। ଆଜି ସ୍କୁଲରେ କ'ଣ ହେଉଛି ଦେଖିବା ଟିକେ। ଚାଲନ୍ତୁ, ସ୍କୁଲରେ କେତେ କ'ଣ ଲୋକ ଅଛନ୍ତି ଆଉ କ'ଣ କ'ଣ ମାନେ ତାଙ୍କ ପାଇଁ ସୁବିଧା କରାଯାଇଛି। ଆଉ ଯେହେତୁ ଆମର ବାତ୍ୟା ଆଶ୍ରୟସ୍ଥଳୀ ନାହିଁ ଗାଁରେ, ତ ସ୍କୁଲକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯାଉଛି। କିଛି ଲୋକ 40ରୁ 50 ଜଣ ବି ଆସିକି ଅଛନ୍ତି। ହଉ, ଚାଲନ୍ତୁ ଦେଖିବା ପ୍ରଥମେ ତାଙ୍କର ରୋଷେଇ କ'ଣ ଚାଲିଛି। ଚାଲନ୍ତୁ ରୋଷେଇ ଘରେ ଦେଖିବା କ'ଣ ତାଙ୍କର ରୋଷେଇ ଚାଲିଛି ଲୋକଙ୍କ ପାଇଁ। ଅନ୍ଧାର ଦେଖାଯାଉନି କି ରୋଷେଇ ଚାଲିଛି, କି କି ରୋଷେଇ ଚାଲିଛି କୁହ? ଡାଲମା, ଡାଲମା ଭାତ। ହଉ। ତ ଦେଖିପାରୁଥିବେ, ଏମିତି କିଛି ସମସ୍ତେ ଲୋକ ଅଛନ୍ତି ଆଉ ଅଲଗା ରୁମ୍ରେ ବି ଲୋକ ଅଛନ୍ତି। ହଁ, ଏଇଟା ହେଉଛି ହଣାଗଡ଼ ସ୍କୁଲ। ସ୍କୁଲରେ ଆଶ୍ରୟ ନେବା ପାଇଁ ଆସିଛନ୍ତି କିଛି ଲୋକ ଆଉ ସମସ୍ତେ ଏମାନେ ବି ସବୁ ରହିବା ପାଇଁ ଆସିଛନ୍ତି। ଭାଇ, ଟିକେ କହିଲେ ଆମର କେତେ ଜଣ କ'ଣ ଆସିଛନ୍ତି ରହିବା ପାଇଁ ଏଠିକି ସ୍କୁଲକୁ?
ବର୍ତ୍ତମାନ ଲୋକ ଆମର 40 ଜଣ ଅଛି।
40 ଜଣ ଅଛନ୍ତି, ଆଚ୍ଛା।
ବହୁତ ଅସୁବିଧା ଲୋକ ଆସିକି ଅଛନ୍ତି।
ହଁ, ସେ ତ ଜଣା ପଡୁଛି।
ଠିକ୍ ସେ ହେଇନାହିଁ। ବର୍ତ୍ତମାନ ଆଜି ଦ୍ୱିପହର ରୋଷେଇ ଚାଲିଛି। ପ୍ରଶାସନ ତରଫରୁ କିଛି ମିଳିନାହିଁ ବର୍ତ୍ତମାନ।
ସେଇଟା ତ ସବୁ ଜାଗାରେ କମ୍ପ୍ଲେନ୍ ଚାଲିଛି।
ଚାଲିଛି। ଆଉ ରାତିରେ କାଲି ଆମର ମୁଢ଼ି ଖାଇକି ରହିଛନ୍ତି। ବର୍ତ୍ତମାନ ସକାଳେ ବି ସେ ମୁଢ଼ି ଖାଇକି ରହିଛନ୍ତି। ଏବେ ରୋଷେଇ ଚାଲିଛି, ଡାଲି ଡାଲମା ହବ, ଭାତ ଚାଲିଛି, ରୋଷେଇ ସରିନାହିଁ। ତାପରେ ଆଗକୁ ଯାହା ହବ ଆଉ।
ରାତିରେ କାଲି ବହୁତ ଜୋର ପବନ ହଉଥିଲା ନା?
ରାତି ପବନ ଚାଲିଛି। ଏବେ ବି ହଉଛି ପବନ, ବର୍ଷା ବି ଚାଲିଛି।
ବର୍ଷା ବି ଚାଲିଛି ଏବେ। ଏ ଭାଇମାନେ ସବୁ ଆସିକି ଅଛନ୍ତି ସ୍କୁଲରେ। ଏମିତି କିଛି ସ୍କୁଲରେ ସମସ୍ତେ ଅଛନ୍ତି ପରିସ୍ଥିତିରେ ପଡ଼ିକି। ଆଉ ବାତ୍ୟା ଆଶ୍ରୟସ୍ଥଳୀ ତ ନାହିଁ, ସ୍କୁଲକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯାଉଛି। ଆଉ ଦେଖିପାରୁଥିବେ, ଏମିତି କିଛି ଚାଲିଛି ଆମର ଦାନାର ଯେଉଁ ପ୍ରଭାବ ଆଉ ମେଘ ବର୍ଷା ଛାଡ଼ିବାର ନାଁ ନାହିଁ। ଦେଖିପାରୁଥିବେ, ଏମିତି ସବୁଆଡ଼େ ମାନେ ସବୁଆଡ଼େ ପୁରା ଏମିତି କିଛି ଇଏ ଚାଲିଛି, ବର୍ଷା ମେଘୁଆ ପାଗ। ଆଉ କିଛି କିଛି ଜାଗାରେ ବି ଗଛ ଖସି ପଡ଼ିଛି, ଯେଉଁଟାକୁ ଓଡ୍ରାଫ୍ ଟିମ୍ ତ ନାହିଁ, ଆଉ ଗାଁ ଲୋକ ମିଶିକି ସେମାନେ ମାନେ ସଫା କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଏମିତି କିଛି ଅଛି ଆମ ଗାଁର ପରିସ୍ଥିତି। ଆଉ ଦେଖିପାରୁଥିବେ, କାଲିଠୁ ବର୍ଷା ଛାଡ଼ିବାର ଟୋଟାଲି ନାଁ ହିଁ ନେଉନି। ତ ବହୁତ ଖତରନାକ ପରିସ୍ଥିତି ଅଛି ସମସ୍ତଙ୍କର, ଖାଲି ଆମ ଗାଁର ନାହିଁ, ସମସ୍ତଙ୍କର ସବୁ ଗାଁର ପରିସ୍ଥିତି ଏଇ ଟାଇପ୍ର। ଆଉ ଯେଉଁମାନଙ୍କର ଘର ନାହିଁ, ତ ସେମାନେ ବହୁତ ପ୍ରୋବ୍ଲେମରେ ଅଛନ୍ତି। ଦେଖିପାରୁଥିବେ, ରାସ୍ତାରେ ସବୁ ଗଛ ଭାଙ୍ଗିକି ପଡ଼ିଛି। ଏମିତି ଯେ ମେଘ ଟୋଟାଲି ବର୍ଷା ହିଁ ଛାଡ଼ୁନି। ଦେଖିପାରୁଥିବେ, ଏମିତି କିଛି ପାଗ ରହିଛି।